ବନ୍ଧୁ, ଜୀବନରେ ନିଜକୁ କେବେ ବି ଛୋଟ ମନ କରି ନା ଦୁଃଖିତ ହେବେ ନାହିଁ। ମନେ ରଖନ୍ତୁ ବନ୍ଧୁ, ପାଦ ତଳର ଦୁବ ଘାସ ନା ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ଆଉ ସ୍ୱପ୍ନ ଦେଖିବା ପାପ ନୁହେଁ ବନ୍ଧୁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ନା ଏହା ସବୁଠାରୁ ବଡ଼ ପାପ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ଘରେ ବସିକି ଚିନ୍ତା କଲେ ନୁହେଁ। ଭାଗ୍ୟ ଆଉ ଭଗବାନ ସେମାନଙ୍କ ସାଥ ଦେଇଥାନ୍ତି ଯେଉଁମାନେ କର୍ମରେ ବିଶ୍ୱାସ ରଖିଥାନ୍ତି। ନିଜ ପରିଶ୍ରମ ଆଉ କର୍ମକୁ ନା ଗୋପନ ରଖିବା ହେଉଛି ସଫଳତାର ସର୍ବଶ୍ରେଷ୍ଠ ଉପାଦାନ। ଯଦି ଜୀବନରେ ଉପରକୁ ଉଠିବାର ଇଚ୍ଛା ଅଛି ନା, ତେବେ ସେ ସବୁକୁ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ବିଫଳତା ତୁମକୁ କଦାପି ଅତିକ୍ରମ କରିବ ନାହିଁ ଯଦି ସଫଳତା ପାଇବାକୁ ତୁମର ସଂକଳ୍ପନା ଯଥେଷ୍ଟ ଅଧିକ ହେବ। ଜୀବନରେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ନା ଯାହା ବିନା ମଣିଷ ବଞ୍ଚିପାରେ ନାହିଁ। ସଫଳତା ଅପେକ୍ଷା ନା ବିଫଳତା ଠାରୁ ଅଧିକ ଶିଖିବାକୁ ଚେଷ୍ଟା କରନ୍ତୁ, ଆଉ ଶିକ୍ଷାକୁ କେବେ ବି ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ଜୀବନରେ ଦୁଃଖ କଷ୍ଟ ଆସିବା ନା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ବାହାରି ଆସିବା ନା ଆର୍ଟ ଅଫ୍ ଲାଇଫ୍ ଅଟେ। ଆଜି ଯାହା ଉପରେ ଦୁନିଆ ହସେ ନା, କାଲି ସେ ହିଁ ଇତିହାସ ରଚେ। ସଫଳତା ଗୋଟିଏ ଦିନରେ ମିଳିନଥାଏ ବନ୍ଧୁ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିଥାଏ। ଜୀବନରେ ବଞ୍ଚିବା ସହଜ ହୋଇନଥାଏ, ବିନା ସଂଘର୍ଷରେ ନା କେହି ମହାନ ହୋଇନଥାଏ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା ମିଳିନଥାଏ, ନିଜ ପରିଶ୍ରମ ଦ୍ୱାରା ନା ଛଡ଼େଇ ଆଣିବାକୁ ପଡ଼ିଥାଏ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନା ନିଜ ଉପରେ ଭରସା ରଖିବା ନିହାତି ଜରୁରୀ ହୋଇଥାଏ। ଜୀବନରେ ବାରମ୍ବାର ଅସଫଳ ହେଲେ ନା ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲି ଯାଇଥାଏ। ସଫଳତାକୁ ପାଇବାକୁ ହେଲେ ନା ଆମକୁ ଏକା ଆଗେଇବାକୁ ପଡ଼ିବ। ସଫଳ ହେଲା ପରେ ନା ଲୋକ ତ ଆପେ ଆପେ ଆସିଯିବେ। ଆଉ ସହଜ ହେବା ପୂର୍ବରୁ ନା ସବୁ ଜିନିଷ କଠିନ ହୋଇଥାଏ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ନିଜ କର୍ମକୁ ସମ୍ମାନ କରିବ ନାହିଁ ନା, ସେତେବେଳେ ଯାଏଁ ତୁମେ ଜୀବନରେ ସଫଳ ହୋଇପାରିବ ନାହିଁ। ଜୀବନରେ ସଫଳ ହେବା ପାଇଁ ନା ଆମେ ପ୍ରଥମେ ବିଶ୍ୱାସ କରିବା ଉଚିତ ଯେ ଆମେ କରିପାରିବା। ନିଜ ଉପରେ ବିଶ୍ୱାସ ନ ରଖି ନା ଏ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ତା ଜୀବନରେ ସଫଳ ହୋଇଥିବ, କାରଣ ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି ହୋଇଥାଏ। ଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେଇ ରାସ୍ତାରେ କେହି ଆପଣଙ୍କୁ ନା ହରାଇ ଦେବ ଏ ଡର ନଥାଏ। ଯେଉଁ ଦିନଠାରୁ ତୁମେ ତୁମର ତୁଳନା ଅନ୍ୟ କାହା ସହିତ କରିବ ନାହିଁ ନା, ସେଇ ଦିନଠାରୁ ତୁମେ ଅତୁଳନୀୟ ହୋଇଯିବ। ସିଂହ ଆଗକୁ ଡେଇଁବା ପାଇଁ ନା ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ ନା, ତେବେ ଭୟଭୀତ ହେବ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବା ପାଇଁ ନା ପ୍ରସ୍ତୁତ କରୁଛି। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି ନା, ତେବେ ବୁଝି ନିଅନ୍ତୁ କି ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ ନା କେହି ସାଥିରେ ନଥାନ୍ତି। ଆଉ ବନ୍ଧୁ, ଜୀବନରେ ସବୁ ଲଢ଼େଇ ଏକା ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, ପାଖରେ କେହି ଛିଡ଼ା ହେବେ ନାହିଁ। ଜୀବନରେ ନିଜକୁ କେବେ ବି ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି ନା, କାଲି ସିଏ ଆମର ସ୍ମୃତିଗାନ କରିବ। ଜୀବନରେ ଯାହା ସହଜରେ ମିଳିଯାଏ ନା, ତାହା ସବୁଦିନ ପାଇଁ ଆମ ସାଥିରେ ରହିନଥାଏ, ଆଉ ଯାହା ସବୁଦିନ ପାଇଁ ଆମ ସାଥିରେ ରହିଥାଏ ନା, ତାହା ଆମକୁ କେବେ ସହଜରେ ମିଳିନଥାଏ। ଆଉ ବନ୍ଧୁ, ସଫଳତାର ଗୋଟିଏ ନିୟମ ମନେ ରଖିବେ, ଜୀବନରେ ନିଜ ଭୁଲ ସହିତ ନା ଅନ୍ୟ ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କରିବେ। ଖେଳ ପଡ଼ିଆରେ ହାରିଥିବା ଲୋକ ନା ଚେଷ୍ଟା କଲେ ଆଉ ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ଲୋକ ନା କେବେ ବି ଜିତିପାରିବ ନାହିଁ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ନା ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ, ସ୍ୱପ୍ନକୁ ସତ କରିବା ପାଇଁ ନା ପାଗଳ ହେବାକୁ ପଡ଼ିବ। ଯଦି ତୁମ ପାଖରେ ଏକା ଚାଲିବାର ସାହସ ଅଛି ନା, ତେବେ ସାରା ଦୁନିଆ ତୁମ ସାଥିରେ ଚାଲିବ। ଜଣେ ବ୍ୟକ୍ତି ନିଜର ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କାର୍ଯ୍ୟ ଦ୍ୱାରା ମହାନ ହୋଇଥାଏ। ଆଉ କର୍ମକୁ ଭଲ ପାଉଥିବା ମଣିଷ ହିଁ ଜୀବନରେ ଆଗକୁ ବଢ଼ିଥାଏ। ଜୀବନରେ ସଫଳ ହେବା ପାଇଁ ନା କଷ୍ଟକର ଲାଗୁଥିବା କାମକୁ ପ୍ରଥମେ କରିବା ଉଚିତ। ଜୀବନ କଷ୍ଟକର ହୋଇପାରେ ବନ୍ଧୁ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ନା ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଆଉ ବନ୍ଧୁ, ଦୁଃଖ କଷ୍ଟ ସେଇ ମଣିଷ ଜୀବନରେ ଆସିଥାଏ ଯିଏ ସଂଘର୍ଷ କରିବାର ଦମ ରଖିଥାଏ। ଦୁଃଖ କଷ୍ଟକୁ ନେଇ କାନ୍ଦିବା ଛାଡ଼ି ନା ଲଢ଼ିବା ଶିଖନ୍ତୁ। ସବୁ ପରିସ୍ଥିତିକୁ ପାର କରି ଜୀବନରେ ଆଗକୁ ବଢ଼ିବା ଶିଖନ୍ତୁ। ଜିତିବା ଲୋକ ଜୀବନରେ କିଛି ବି ଅଲଗା କାମ କରିନଥାନ୍ତି, ଖାଲି ପ୍ରତ୍ୟେକ କାମକୁ ନା ଅଲଗା ପ୍ରକାରରେ କରିଥାନ୍ତି। ଜୀବନରେ ହାରିବା ଜିତିବା ନା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଯଦି ହାର ମାନିଗଲେ ନା, ତେବେ ଆପଣଙ୍କର ପରାଜୟ। ଯଦି ହାର ନ ମାନି କାର୍ଯ୍ୟ କରିଚାଲିଲେ ନା, ତେବେ ବିଜୟ। ବଡ଼ ବଡ଼ କଥା କହିବା ଦ୍ୱାରା କିମ୍ବା ଅସମ୍ଭବ ଇଚ୍ଛା ରଖିବା ଦ୍ୱାରା ନା ସଫଳତା କେବେ ବି ମିଳିନଥାଏ। ନିଜ ମନକୁ ସ୍ଥିର ରଖନ୍ତୁ। ସ୍ଥିର ମନା ବ୍ୟକ୍ତି ହିଁ ଜୀବନରେ ସଫଳ ହୋଇଥାନ୍ତି।